ସୋନାପୁର ଗାଁ ପ୍ରୀତମପୁର ଗାଁର ପାଖରେ ପଡୁଥିଲା। ପ୍ରୀତମପୁର ଗାଁ ଯେଉଁଠି ଲୋକେ ଖୁସିରେ ରହୁଥିଲେ, ସେଇଠି ସୋନାପୁର ଗାଁରେ ଏହି ସମୟରେ ଦୁର୍ଭିକ୍ଷ ପଡ଼ିଥିଲା। ସୋନାପୁର ଗାଁରେ ସତୁ ନାମରେ ଗୋଟିଏ ପିଲା ରହୁଥିଲା। ସତୁକୁ ଗାଁର ସବୁ ଲୋକେ ଅଲକ୍ଷଣା ବୋଲି କହୁଥିଲେ। କିନ୍ତୁ ସତୁ ନିଜ ଉପରେ ଲାଗିଥିବା ଏହି ଅଲକ୍ଷଣାର ଦାଗକୁ ବରଦାନ ବୋଲି ଭାବୁଥିଲା। ଦିନେ ସତୁ ସବୁଦିନ ପରି ଦ୍ୱିପହର ସମୟରେ ବାହାରକୁ ବୁଲିବାକୁ ବାହାରି ପଡ଼ିଲା। ସେତେବେଳେ ତାର ଦୃଷ୍ଟି ମୁଖିଆ ଉପରେ ପଡ଼ିଲା, ଯିଏକି ଏହି ସମୟରେ ଲସି ପିଉଥିଲେ।
ରାମ ରାମ ମୁଖିଆ ବାବୁ, ଏକଲା ଏକଲା ଲସି ପିଉଛନ୍ତି?
ସେତେବେଳେ ମୁଖିଆକୁ ଜୋରରେ ଖାସ ଉଠାଇଲା।
ତତେ କେତେ ଥର ମୁଁ କହିଛି ଯେ ମୋ ଆଗକୁ ତୁ ଆସିବୁନି। ଏଠି ବସିକରି ମୁଁ ଲସି ପିଉଥିଲି, ତୋ ଚେହେରା ଦେଖିବା ମାତ୍ରେ ଲସି ମୋର ଗଳାରେ ଅଟକିଗଲା।
ମୁଁ ତ ଆପଣଙ୍କର ହାଲଚାଲ ଜାଣୁଥିଲି।
ଏକେ ତ ଏମିତି ଏ ଗାଁରେ 5 ବର୍ଷ ହେଲା ବର୍ଷା ହେଇନି, ମରୁଡ଼ି ପଡ଼ିଛି, ତା ଉପରେ ତୋ ଭଳିଆ ଜଣେ ଅଲକ୍ଷଣା ଏଇ ଗାଁରେ ରହୁଛି।
ମୁଖିଆର କଥା ଉପରେ ପାଖରେ ବସିଥିବା ଭୀମା ମୁଖିଆକୁ କହିଲା,
ମତେ ତ ଲାଗୁଛି ମୁଖିଆ ବାବୁ, ଏସବୁ ମରୁଡ଼ି ସତୁର ଏହି ଅଲକ୍ଷଣା ମୁହଁର କାରଣରୁ ହେଇଛି। ଆପଣ ୟାକୁ ବାହାରକୁ କାହିଁ ବାହାର କରିଦଉନାହାନ୍ତି?
ତମକୁ କ'ଣ ଲାଗୁଛି ଭୀମା, ମୁଁ କ'ଣ ୟାକୁ ବାହାରକୁ ବାହାର କରିନି? ମୁଁ ଯେବେ ବି ୟାକୁ ବାହାରକୁ ବାହାର କରିଦେଉଛି, ସେ ପୁଣି ଆସିଯାଉଛି। ଥରେ ଯେବେ ଇଏ ମୋ ଘରକୁ ଆସିଲା, ମୋର ସ୍ତ୍ରୀ ରୋଷେଇ ଘରେ ଖାଦ୍ୟ ତିଆରି କରୁଥିଲା, ତାର ହାତ ଜଳିଗଲା। ଦ୍ୱିତୀୟ ଥର ଇଏ ଯେବେ ମୋ ଘରକୁ ଆସିଲା, ତାର ଗୋଡ଼ ଖସିଗଲା ଆଉ ତାର ଗୋଡ଼ ଭାଙ୍ଗିଗଲା।
ଏମିତି କିଛି ବି ନୁହେଁ ମୁଖିଆ ବାବୁ, ଏସବୁ ଆପଣଙ୍କର ଭ୍ରମ ଅଟେ।
କିନ୍ତୁ ଏବେ କିଛି ବି ହେଇଯାଉ, ତତେ ଏଇ ଗାଁରୁ ବାହାରକୁ ବାହାର କରି ହିଁ ରହିବି ମୁଁ।
ଏତିକି କହି ମୁଖିଆ ଏବଂ ସେଇଠି ବସିଥିବା ଲୋକମାନେ ସତୁକୁ ଗାଁରୁ ଧକ୍କା ଦେଇ ବାହାର କରିଦେଲେ। ସତୁ ରାଗରେ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା ଆଉ ଗୋଟିଏ ଗଛ ପାଖରେ ରାଗରେ ବଡ଼ ବଡ଼ କରିବାକୁ ଲାଗିଲା।
ଗାଁ ଲୋକେ କେଜାଣି ନିଜକୁ କ'ଣ ବୋଲି ଭାବୁଛନ୍ତି। ଏବେ ତ ମୁଖିଆ ଆଗରେ ବାଘ ହେଉଛନ୍ତି। ରାତିକୁ ଯେବେ ୟାଙ୍କର ଘରକୁ ଯିବି, ସବୁ ବିଲେଇ ହେଇଯିବେ ମୋ ଆଗରେ।
ସତୁ ଏପରି ବଡ଼ ବଡ଼ କରୁ ହିଁ ଥିଲା, ସେତେବେଳେ ତାକୁ କାହାର କଷ୍ଟ ପାଉଥିବାର ଶବ୍ଦ ଶୁଣାଗଲା। ସେଇଠି ଜଣେ ସାଧୁ ବସି ଉଠିବା ପାଇଁ ଚେଷ୍ଟା କରୁଥିଲେ।
ଦେଖୁଛୁ କ'ଣ ମୂର୍ଖ, ହାତ ଧରି ମୋର ଉପରକୁ ଉଠା।
ଦେଖିବାକୁ ତ ତମେ ବଳଶାଳୀ ଲାଗୁଛ, ଲାଗୁଛି ମତେ ତମେ ଅଳସୁଆ ଅଟ।
ମୂର୍ଖ, ମୋର ଅଣ୍ଟା ଦବି ଯାଇଛି, ସେଥିପାଇଁ ମୁଁ ଛିଡ଼ା ହୋଇପାରୁନି। ଜଲ୍ଦି ମୋର ହାତ ଧରି ମତେ ଉପରକୁ ଉଠା, ନହେଲେ ମୁଁ ତୋତେ ସାପ ଦେଇଦେବି।
ସତୁ ସେଇ ସାଧୁଙ୍କର ହାତ ଧରି ତାଙ୍କୁ ଛିଡ଼ା କରେଇଦେଲା। ସାଧୁ ନିଜର ଅଣ୍ଟାକୁ ଧରି ସେଠାରୁ ଯିବାକୁ ଲାଗିଲେ। ସେତେବେଳେ ତାଙ୍କର ଗୋଡ଼ ମାଟିରେ ପଡ଼ିଗଲା ଆଉ ସେ ଖସି ସେଇଠି ପଡ଼ିଗଲେ। ଏହା ଦେଖିକରି ସତୁ ହସିବାକୁ ଲାଗିଲା। ସାଧୁ ରାଗରେ ଉଠିକରି ଛିଡ଼ା ହୋଇ କହିଲେ,
ମୂର୍ଖ, ମୋର ସାହାଯ୍ୟ କରିବା ଜାଗାରେ ତୁ ଏଠି ଠିଆ ହେଇ ହସୁଛୁ। ମୁଁ କୌଣସି ମାମୁଲି ସାଧୁ ନୁହେଁ, ମୁଁ ତତେ ଅଭିଶାପ ଦେଇଦେବି।
ଆରେ ଆପଣ କ'ଣ ମତେ ଅଭିଶାପ ଦେବେ ବାବା? ମୋ ଉପରେ ତ ଆଗରୁ ହିଁ ଅଭିଶାପର ଛାଇ ଘୁରି ବୁଲୁଛି, ଆଉ ସବୁ ଗାଁ ଲୋକେ ମତେ ଅଲକ୍ଷଣା ହିଁ କହୁଛନ୍ତି। ଆଉ ତମେ ତ କହୁଥିଲ ଯେ ତୁମ ଅଣ୍ଟାରେ ପବନ ରହିଯାଇଛି, ଆଉ ତମେ ତ ଛିଡ଼ା ହେଇଗଲ।
ସତୁର କଥା ଶୁଣି ସାଧୁ ଖୁସିରେ ହସିବାକୁ ଲାଗିଲେ।
ଗତ 5 ବର୍ଷ ହେଲା ମୋର ଅଣ୍ଟାରେ ପବନ ରହିଯାଇଥିଲା, ଚାଲିବା ବୁଲିବା ମୁସ୍କିଲ ହେଇଯାଇଥିଲା। ତୋ କାରଣରୁ ମୋ ଅଣ୍ଟା ବଥା ଭଲ ହେଇଗଲା। ମୁଁ ତତେ ବରଦାନ ଦେଉଛି ଯେ ତୋ ଉପରେ ଲାଗିଥିବା ଅଲକ୍ଷଣାର ଏ କଳଙ୍କ ଚାଲିଯିବ।
ନା ବାବା ନା, ମତେ ବରଦାନ ଦଉଛ କିମ୍ବା ଅଭିଶାପ, ଅଲକ୍ଷଣାର ବହୁତ ଫାଇଦା ଅଛି ବାବା। ମତେ କିଛି କାମ କରିବାକୁ ପଡ଼େନି, ମାଗଣାରେ ଖାଇବାକୁ ମିଳିଯାଉଛି।
ମୂର୍ଖ, ଅଲକ୍ଷଣା କୌଣସି ବରଦାନ ହୋଇନଥାଏ, ଅଭିଶାପ ହୋଇଥାଏ। ତୁ ମୋତେ ସାହାଯ୍ୟ କରୁଛୁ, ତେଣୁ ମୁଁ ତୋତେ ସାହାଯ୍ୟ କରିବି ନିଶ୍ଚୟ। ମୁଁ କାହାର ଉପକାରକୁ ଏମିତି ରଖେନି।
ଏତିକି କହି ସାଧୁ ମନ୍ତ୍ର ପଢ଼ିବାକୁ ଲାଗିଲେ। ହଠାତ୍ ସାଧୁଙ୍କ ହାତରେ ଗୋଟିଏ ଚମକୁଥିବା ପଗଡ଼ି ଆସିଗଲା। ସାଧୁ ସେଇ ପଗଡ଼ିକୁ ସତୁର ହାତରେ ଦେଇଦେଲେ।
ଏଇ ନେ ହୀରାର ପଗଡି।
ଏହା ଆପଣ ବହୁତ ଭଲ କାମ କଲେ ବାବା। ଏଥିରେ ଲାଗିଥିବା ହୀରାକୁ ମୁଁ ବିକ୍ରି କରି ଆଉ ଜୀବନ ଭର ବସିକରି ଖାଇବି।
ଏମିତି ଭୁଲ କରିବୁନି ପୁଅ। ଏହା କୌଣସି ମାମୁଲି ପଗଡ଼ି ନୁହେଁ। ଏହାର ଭିତର ହୀରା ଚମତ୍କାର ହୀରା ଅଟେ। ଏହି ପଗଡ଼ିରୁ ହୀରା ବାହାର କରିବା ମାତ୍ରେ ଏହା ଗାୟବ ହୋଇଯିବ। ଏହି ପଗଡ଼ିକୁ ପିନ୍ଧି ତୁ ଯେଉଁଠିକି ବି ଯିବୁ, ତେବେ ସେ ଗାଁରେ ଉନ୍ନତି ଆସିବ, ଆଉ ସେଠିକାର ଲୋକ ତୋର ଅଲକ୍ଷଣା କାରଣରୁ ତୋର ସେବା କରିବେନି, ବରଂ ତୋତେ ସ୍ନେହ କରିବେ ଆଉ ବହୁତ ଶୀଘ୍ର ତୋର ବାହାଘର ଗାଁର ସୁନ୍ଦର ଝିଅ ସହିତ କରାଇଦେବେ।
ସେହି ସାଧୁ ବାବାଙ୍କର କଥା ଶୁଣି ସତୁ ଖୁସି ହୋଇଗଲା ଆଉ ସେଠାରୁ ଯିବାକୁ ଲାଗିଲା। ଗାଁର ସୀମାରେ ମୁଖିଆ ଭୀମା ସହିତ ବସି କଥାବାର୍ତ୍ତା ହେଉଥିଲା। ସେତେବେଳେ ତାର ଦୃଷ୍ଟି ସତୁ ଉପରେ ପଡ଼ିଲା।
ସତୁକୁ ଦେଖିକରି ମୁଖିଆର ଆଖରେ ରାଗ ଦେଖାଯିବାକୁ ଲାଗିଲା। ସତୁ ଯେପରି ହିଁ ପାଦ ଗାଁର ସୀମାରେ ରଖିଲା, ଚାରିଆଡ଼େ କଳା ମେଘ ଛାଇଗଲା ଆଉ ଦେଖୁ ଦେଖୁ ବର୍ଷା ହେବାକୁ ଲାଗିଲା। ଏହା ଦେଖିକରି ମୁଖିଆ ଖୁସିରେ ନାଚିବାକୁ ଲାଗିଲା ଆଉ କହିଲା,
ଲାଗୁଛି ଗାଁରେ ତୁ କୌଣସି ଚମତ୍କାରୀ ଶକ୍ତି ନେଇ ଆସିଛୁ। ବିଗତ 5 ବର୍ଷ ହେଲା ବର୍ଷା ହେଇନଥିଲା।
ସେତେବେଳେ ମୁଖିଆର ଦୃଷ୍ଟି ସତୁର ପଗଡି ଉପରେ ପଡ଼ିଲା।
ଏଇ ପଗଡି କୋଉଠୁ ଆଣିଲୁ ସତୁ? ଏଥିରେ ତ ହୀରା ଲାଗିଛି।
ଏହା ଚମତ୍କାରୀ ପଗଡି ଅଟେ ମୁଖିଆ ବାବୁ। ଆମ ଗାଁରେ ଏବେ ଖାଲି ଉନ୍ନତି ହିଁ ଉନ୍ନତି ହେବ। କିନ୍ତୁ ମନେ ରଖିବେ, ଦିନରେ ଦୁଇଥରର ଖାନା ମୋ ଘରକୁ ଆସିଯିବା ଦରକାର। ଆଉ ବହୁତ ଜଲ୍ଦି ଗାଁର ସବୁଠୁ ସୁନ୍ଦର ଝିଅ ସହିତ ମୋର ବାହାଘର ହେବା ଦରକାର।
ଏତିକି କହି ସତୁ ଅହଙ୍କାର କରି ସେଠାରୁ ଚାଲିଗଲା। ସେହି ଦିନଠାରୁ ସୋନାପୁର ଗାଁରେ ଉନ୍ନତି ହିଁ ଉନ୍ନତି ହେବାକୁ ଲାଗିଲା। ସେଠିକାର ଫସଲ ବହୁତ ଭଲ ହେବାକୁ ଲାଗିଲା ଏବଂ ସୋନାପୁର ଗାଁର ସବୁ ଅଞ୍ଚଳ ଦେଖୁ ଦେଖୁ ପ୍ରସିଦ୍ଧ ହୋଇଗଲା। ଆଉ ଏହି କଥା ପ୍ରୀତମପୁର ଗାଁର ମୁଖିଆ ଚନ୍ଦନକୁ ପସନ୍ଦ ଆସିଲାନି। ସେ ରାଗରେ ନିଜର ସାଥୀ କାଳିଆକୁ କହିଲା,
କିଛି ସମୟ ଆଗରୁ ଏଇ ସୋନାପୁର ବାଲେ ପ୍ରୀତମପୁରକୁ ଆସି ଶସ୍ୟ ପାଇଁ ଭିକ ମାଗୁଥିଲେ, କିନ୍ତୁ ଏହା ପ୍ରକୃତରେ ସୁନାର ହିଁ ଗାଁ ହେଇଗଲା।
ମୁଁ ଖବର ବାହାର କରିଛି, ସେଠାରେ ସତୁ ନାଁରେ ଗୋଟିଏ ଅଲକ୍ଷଣା ରହୁଥିଲା। କିଛି ଦିନ ଆଗରୁ ସେ ଜଙ୍ଗଲକୁ ଯାଇଥିଲା, ଆଉ ସେ ଏଠାକୁ ଆସିବା ପରେ ସବୁ ଏସବୁ ହେଇଯାଇଛି। ମୁଁ ଶୁଣିଛି ଯେ ତା ପାଖରେ ଗୋଟିଏ ପଗଡ଼ି ଅଛି, ସେ ସବୁକିଛି ତାଠୁ ମାଗୁଛି।
ତାହେଲେ ଦେଖୁଛ କଣ? ସେ ପଗଡ଼ିକୁ ଚୋରାଇ ନେଇ ଆସ।
ଆଗାମୀ ଦିନ କାଳିଆ କିଛି ସାଙ୍ଗମାନଙ୍କୁ ନେଇ ଲୁଚିକରି ପଗଡ଼ିକୁ ଚୋରାଇ ଆଣିଲା ଆଉ ମୁଖିଆର ହାତରେ ଦେଇଦେଲା। ଚନ୍ଦନ ସେଇ ପଗଡ଼ିକୁ ଦେଖିକରି କହିଲା,
ଏବେ ଦେଖୁ ଦେଖୁ ଆମ ଗାଁରେ ମଧ୍ୟ ଆହୁରି ଉନ୍ନତି ହୋଇଯିବ। ସେଇ ସୋନାପୁର ବାଲେ ପୁଣି ଆମ ପାଖକୁ ଆସିବେ ଭିକ ମାଗିବାକୁ।
କାଳିଆର ଯିବା ପରେ ହଠାତ୍ ଚନ୍ଦନର ଦୃଷ୍ଟି ସେଇ ପଗଡ଼ି ଉପରେ ଲାଗିଥିବା ହୀରା ଉପରେ ପଡ଼ିଲା। ହୀରାକୁ ଦେଖିକରି ତାର ମନ ଭିତରେ ଲୋଭ ଆସିଗଲା ଆଉ ସେ ପଗଡ଼ିରୁ ସେଇ ହୀରାକୁ ବାହାର କରିଦେଲା। କିନ୍ତୁ ସେହି ଦିନ ପରଠାରୁ ଦେଖୁ ଦେଖୁ ପ୍ରୀତମପୁର ଗାଁରେ ଦୁର୍ଭିକ୍ଷ ପଡ଼ିବାକୁ ଲାଗିଲା ଆଉ ସେଠିକାର ଲୋକମାନେ ଭୋକରେ ମରିବାକୁ ଲାଗିଲେ। ଏହା ଦେଖିକରି ଚନ୍ଦନ ରାଗରେ ପ୍ରଜ୍ୱଳିତ ହେବାକୁ ଲାଗିଲା ଆଉ କାଳିଆକୁ କହିଲା,
ତୁ ତ କହୁଥିଲୁ ଏଇ ପଗଡ଼ି ଯୋଗୁଁ ସେଇ ଗାଁରେ ଉନ୍ନତି ହୋଇଛି, କିନ୍ତୁ ଆମ ଗାଁର ଲୋକମାନେ ତ ଭୋକରେ ମରୁଛନ୍ତି।
ବୋଧେ ହୁଏ ସେମାନେ ଆମକୁ ବୋକା ବନାଇଛନ୍ତି। କଥା ଏମିତି ନାହିଁ ଯେ ସେମାନଙ୍କୁ ଆମର ଯୋଜନାର ଆଗରୁ ହିଁ ଜଣା ପଡ଼ିଯାଇଥିବ।
ଯେମିତି ବି ହେଉ, ସେଇ ସୋନାପୁର ଗାଁକୁ ଶିକ୍ଷା ଦେବାକୁ ହିଁ ପଡ଼ିବ। ଚାଲ ମୋ ସାଙ୍ଗରେ।
ଏତିକି କହି ଚନ୍ଦନ ନିଜ ସାଥୀମାନଙ୍କ ସହିତ ସୋନାପୁର ଗାଁକୁ ଚାଲିଗଲା। ଚନ୍ଦନର ହାତରେ ପଗଡ଼ି ଦେଖିକରି ମୁଖିଆ ରାଗରେ ନିଆଁ ହୋଇ କହିବାକୁ ଲାଗିଲା,
ତେବେ ଏହି ପଗଡ଼ି ତୁ ଚୋରାଇଥିଲୁ, ଆଉ ଆମେ ସତୁ ଉପରେ ସନ୍ଦେହ କରୁଥିଲୁ। ହଁ, ଏଇ ପଗଡ଼ି ମୁଁ ହିଁ ଚୋରାଇଥିଲି, ଏହା ଭାବିକରି ଯେ ଆମ ଗାଁ ଆହୁରି ଉନ୍ନତ ହୋଇଯିବ। କିନ୍ତୁ ଆମ ଗାଁରେ ତ ଲୋକ ଭୋକରେ ମରୁଛନ୍ତି।
କିଛି ସମୟ ଭିତରେ ଦୁହିଁଙ୍କ ପକ୍ଷରେ ଭୟଙ୍କର ଝଗଡ଼ା ହେବାକୁ ଲାଗିଲା। କିନ୍ତୁ ସେଠାକୁ ସେହି ସାଧୁ ପୁଣି ପ୍ରକଟ ହୋଇଗଲେ। ସାଧୁଙ୍କୁ ଦେଖିକରି ଚନ୍ଦନ ମଧ୍ୟ ବହୁତ ଡରିଗଲା। ସାଧୁ ପଗଡ଼ିକୁ ଚନ୍ଦନ ହାତରୁ ଛଡ଼େଇ ନେଲେ।
ଏଥିରେ ଲାଗିଥିବା ହୀରା କୁଆଡ଼େ ଗଲା? କେଉଁ ହୀରାଟି? ତମେ ଗୋଟିଏ ଲୋଭୀ ମୁଖିଆ ଅଟ ଚନ୍ଦନ। ତୁମେ ବୋଧେ ଜାଣିନ ଯେ ଏଇ ପାଗଡ଼ିରେ ଯେଉଁ ହୀରା ଲାଗିଥିଲା ତାହା ଏକ ଚମତ୍କାର ହୀରା ଥିଲା।
ଏତିକି କହି ସାଧୁ କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। ହଠାତ୍ ଦେଖୁ ଦେଖୁ ହୀରା ପଗଡ଼ି ଭିତରକୁ ଆସିଗଲା। ଏହା ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ।
ଏହି ପଗଡ଼ିର ବିଶେଷତା ଏହା ଯେ ଏହାକୁ ଯଦି କିଏ ଚୋରାଇ ନେବ, ତେବେ ଏହା ସେଇ ଗାଁର ସତ୍ୟାନାଶ କରିଦେବ। ତୁମେ ଦୁଇଟି ଭୁଲ କରିଛ। ଗୋଟିଏ ତ ଏହି ପଗଡ଼ିକୁ ଚୋରି କଲ, ଅନ୍ୟଟି ଏହା ଭିତରେ ଲାଗିଥିବା ଚମତ୍କାରୀ ହୀରାକୁ ବାହାର କରିନେଲ। ଏହି ପଗଡ଼ି ସତୁର ଅଟେ, ଆଉ ସତୁର ହିଁ ରହିବ।
ଏତିକି କହି ସାଧୁ ସେଠାରୁ ଅଦୃଶ୍ୟ ହୋଇଗଲେ। ଚନ୍ଦନ ମୁହଁକୁ ତଳକୁ କରି ସେଠାରୁ ଚାଲିଗଲା। କିଛି ଦିନ ପରେ ପ୍ରୀତମପୁର ଲୋକେ ସୋନାପୁର ବାଲାଙ୍କଠାରୁ ଶସ୍ୟ ମାଗି ଖାଇବାକୁ ଲାଗିଲେ। ଆଉ ସେଇ ହୀରାର ପଗଡି ଆଜି ମଧ୍ୟ ସତୁ ବହୁତ ସମ୍ଭାଳି କରି ରଖିଛି।